ଆଜିର ଭ୍ୟାକେନ୍ସିଟି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଏବଂ ତାଙ୍କ ଡିପାର୍ଟମେଣ୍ଟ ପାଇଁ ଏହି ଭ୍ୟାକେନ୍ସିଟି ରହିଅଛି। ଦେଖନ୍ତୁ ବନ୍ଧୁଗଣ, ପ୍ରାୟତଃ ସେମାନେ ଅନ୍ୟ ଡିପାର୍ଟମେଣ୍ଟ ପାଇଁ ଜବ୍ର ଯେଉଁଟାକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି, କିନ୍ତୁ ଆଜିର ଭିଡ଼ିଓଟି ସେହି ତାଙ୍କ ଡିପାର୍ଟମେଣ୍ଟରେ ହିଁ, ତାଙ୍କ ଅଫିସରେ ହିଁ ଆପଣଙ୍କର ଜବ୍ର ଭ୍ୟାକେନ୍ସିଟି ଆସିଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆପଣଙ୍କର ଭ୍ୟାକେନ୍ସିଟି ରହିଅଛି, କେତେ ଗୋଟିଏ ପଦବୀ ଅଛି ଏବଂ କ'ଣ ତା'ର ଦରମା ଅଛି। ସବୁ ଡିଟେଲ୍ସ ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇବି। ଦେଖନ୍ତୁ ବନ୍ଧୁଗଣ, ପୋଷ୍ଟଟି ରହିଛି ଆମର ପ୍ରୋଗ୍ରାମର ପୋଷ୍ଟଟି ରହିଅଛି। ଏଠାରେ ଆପଣ ଦେଖିପାରୁଥିବେ, "Indicative advertisement for recruitment of the post programmer in Odisha Staff Selection Commission" ଯେଉଁ ଦେଖିପାରୁଥିବେ। ତ ଚାଲନ୍ତୁ, ଏହି ପିଡିଏଫ୍କୁ ଡାଉନଲୋଡ଼ କରିକି ଆପଣଙ୍କୁ ଡିଟେଲ୍ସ ଭାବରେ ମୁଁ ନୋଟିଫିକେସନ୍ ବତାଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆପଣଙ୍କର ପ୍ରୋଗ୍ରାମର ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ଟି। ଦେଖନ୍ତୁ, ପୋଷ୍ଟ କଥା କହିବା ତାହେଲେ ଆପଣଙ୍କର ଏହା ପୋଷ୍ଟ ଅଛି ପ୍ରୋଗ୍ରାମର ପୋଷ୍ଟ ଏବଂ ଭ୍ୟାକେନ୍ସି କଥା କହିବା ତାହେଲେ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ରହିଅଛି। ଏହି ପଦବୀ ପାଇଁ ଆପଣଙ୍କର ଯେକୌଣସି ଆପଣ କ୍ୟାଟାଗୋରୀରେ ମଧ୍ୟ ପକାଇ ପାରିବେ। ଅନରିଜର୍ଭରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଅଛି। SC, ST, OBC, SEBC ଯେକୌଣସି କାଷ୍ଟ ଯେଉଁ ଅଛନ୍ତି, ସେମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପେ ସ୍କେଲ୍ କଥା କହିବା ତାହେଲେ ଆପଣଙ୍କର 25,300 ଟଙ୍କା ଆପଣଙ୍କର ପ୍ରଥମ ବର୍ଷ ପେ ସ୍କେଲ୍ ରହିଅଛି। ତାପରେ ଆପଣଙ୍କ ଧୀରେ ଧୀରେ ଇନକ୍ରିମେଣ୍ଟ ରହିବ। ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ କଥା କହିବା ତାହେଲେ ଆପଣଙ୍କର ଏଜ୍ ହେଉଛି ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ରହିଅଛି। ଯେଉଁମାନେ ମଧ୍ୟ ଆପଣଙ୍କର SC, ST, SEBC, women, ex serviceman ଯେଉଁଟା ରହିଥାନ୍ତି, ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ରହିଥାନ୍ତି, ତାଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଅଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ରହିଅଛି। ତାହେଲେ ଆପଣ 37 ଇୟର୍ ପର୍ଯ୍ୟନ୍ତ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା ତାହେଲେ ଆପଣ ନିଶ୍ଚିତ ଭାବରେ BTech, BE in computer science ଏବଂ IT with 60% mark at BE Tech level or candidate having MCA with 60% mark at MCA level. The candidate must have passed ME standard HSC examination with Odia as a subject. ଦେଖନ୍ତୁ ବନ୍ଧୁଗଣ, ଏହି ପଦବୀ ପାଇଁ ଯେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ କି ଆପଣଙ୍କର ବିଟେକ୍ କରିଥିବେ କିମ୍ବା ଆପଣଙ୍କର ବିଇ କରିଥିବେ, ବିଇ ଇନ୍ କମ୍ପ୍ୟୁଟର ସାଇନ୍ସ ଯେଉଁଟା କରିଥିବେ, କିମ୍ବା ଆପଣଙ୍କର ଏମସିଏ କରିଥିବେ, ଯେଉଁଟା ଆମର ତୁମର ବିଏସ୍ସି କିମ୍ବା ବିସିଏ ପରେ ଆମର ଏମସିଏ ହୋଇଥାଏ, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ହୋଇଥାଏ, ସେହି କୋର୍ସ କରିଥିବେ ଏବଂ ତାଙ୍କର 60% ଯେଉଁଟାକି ମିନିମମ୍ ମାର୍କ ରହିଥିବ କିମ୍ବା ଆପଣଙ୍କର ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ରହିଥିବ, ତାହେଲେ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ପୁଣି ଥରେ ମୁଁ କହିଦେବାକୁ ଚାହୁଁଛି, ଏହା ଆପଣଙ୍କର BTech, BE in computer science ଏବଂ ଆପଣଙ୍କର ଯେଉଁ ଏମସିଏ, ବିସିଏ ପରେ ଯେଉଁ ପିଲାମାନେ ଏମସିଏ କରିଥାନ୍ତି, ସେହି ପିଲାମାନଙ୍କ ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ସର୍ଟ ଆପଣଙ୍କର ନୋଟିଫିକେସନ୍ଟି। ଲଙ୍ଗ୍ ନୋଟିଫିକେସନ୍ଟି ଏପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ପୋଷ୍ଟ କରାଯାଇ ନାହିଁ। ଯେତେବେଳେ ଆପଣଙ୍କର ପୋଷ୍ଟ କରାଯିବ, ସେତେବେଳେ ଆପଣମାନଙ୍କୁ ମୁଁ ଆମର ଏହି ଚ୍ୟାନେଲ୍ ଥ୍ରୁରୁ ଅପଡ଼େଟ୍ କରାଇଦେବି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏହି ପୋଷ୍ଟ ପାଇଁ ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ଆପଣ ଜାଣିପାରିବେ ଏବଂ ଅନ୍ୟ ଯେଉଁ ଯେତେ ନୂଆ ପୋଷ୍ଟ ଗୁଡ଼ିକ ଆସୁଛି, ନୂଆ ଭ୍ୟାକେନ୍ସି ଆସୁଛି, ତା ବିଷୟରେ ମଧ୍ୟ ଆପଣମାନେ ଠିକ୍ ସମୟରେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ରହୁଛି, ଧନ୍ୟବାଦ।